ଆଉ ଏବେ ସବୁ ଯାକ ମୋମୋସ୍ ବାହାରକୁ ବାହାର କରିସାରିଲା ପରେ ସେମାନେ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଭଲ ଲାଗୁନି ବୋଉ?
ହଁ।
ତୁ ଖାଇକି ଦେଖିବୁ, ଆହୁରି ବଢିଆ ଲାଗିବ। ତ ସେମାନେ ଥଣ୍ଡା ଥଣ୍ଡା ପାଗରେ ଯଦି କିଛି ଡାଇଲଗଟା ଖରାପ ହେଇଗଲା। ତ ସେମାନେ ଥଣ୍ଡା ଥଣ୍ଡା ପାଗରେ ଯଦି କିଛି ଗରମା ଗରମ ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଗରମା ଗରମ ମୋମୋସ୍ ବନେଇ ଖାଆନ୍ତୁ। ଆଉ ଯେମିତି ସେମିତି ବନେଇଲେ ହେବନି। ଆଜି ଆମେ ଯେମିତିଆ ମୋମୋସ୍ ବନେଇକି ଆପଣମାନଙ୍କୁ ଦେଖେଇବୁ, ସେମିତିଆ ବନେଇକି ଖାଆନ୍ତୁ। ଦେଖିବେ ପୁରା ମୁଁ 100% ସିଓର, ବଡି ପୁରା ଗରମ ହେଇକି ଧୂଆଁ ବାହାରିବ। ସତ କଥା, ପୁରା ବଡି ଗରମ ହେଇକି ଯଦି ଧୂଆଁ ନ ବାହାରିବ, ମୁଁ ମୋ ନାଁ ଯାହା ଅଛି ସେଇଆ, ଆଉ ଚେଞ୍ଜ କଲେ ଲୋକେ ଚିହ୍ନିବେନି। ତ ସେମାନେ ଆଜି ଗରମା ଗରମ ଭେଜ୍ ମୋମୋସ୍ ବନେଇବୁ ହେଲା। ଚିକେନ୍ ମୋମୋସ୍ ବନେଇଲେ ଆମେ ଖାଇବୁ, ଏମାନେ କେହି ଖାଇବେନି। ତ ସମସ୍ତଙ୍କୁ ଆଜି ଭେଜ୍ ମୋମୋସ୍ ବନେଇକି ଘରେ ସମସ୍ତଙ୍କୁ ଖୁଆଇବୁ, କାହିଁକିନା ମୁଁ ଦୁଇଥର ଖାଇଛି, ତମେ ଥରେ ଖାଇଛ ନା? ଆମେ ଥରେ ଆଗରୁ ଘରେ ବନେଇଥିଲେ, ଛାଣିଥିଲେ ମୋମୋସ୍ ବନେଇକି। ସଞ୍ଜୁ ଥରେ ଖାଇଛନ୍ତି କି ମୁଁ ଦୁଇଥର ଖାଇଛି। ଆଉ ଆମର ଯେତିକି ସିନିୟର ଦଳ ରହିଲେ, ଏମାନଙ୍କ ଦାନ୍ତ କଞ୍ଚିଲା ପାଖରୁ ଖାଇନାହାନ୍ତି। ତେଣୁ ଆଜି ସମସ୍ତଙ୍କୁ ବନେଇକି ଭେଜ୍ ମୋମୋସ୍ ବନେଇକି ଗରମା ଗରମ ଖୁଆଇବୁ। ତ ଫାଇନାଲି ଏବେ ଆରମ୍ଭ ହେଇଗଲା ସାଙ୍ଗମାନେ। ପ୍ରଥମେ ମଇଦାଟାକୁ ଗୋଳେଇବା ପାଇଁ ପଡ଼ିବ।
ହବ ନା?
ବୋଉକୁ ପଚାରୁଛି, ବୋଉ ଜାଣିଛି। ଆ ବୋଉ, ଆଜି କ'ଣ ହବ କହିଲୁ? କ'ଣ ହବ କହ ତ?
କହିଲ ମୁର୍ମୁ।
ଏ କାକି କହୁଛି ମୁର୍ମୁ। କୁହ, ତମେ କୁହ।
ସୁସୁ ହବ।
କ'ଣ ହବ ଏ କୁହ। ହଁ, ସେମିତି ଯେତେ ସରୁ ସରୁ କରି କାଟି ପାରିବ।
ଆହୁରି ସରୁ କରିବେ?
ହଁ, ନା, ତାଙ୍କର ଯେତେ ପାରିବେ।
ହଁ।
ଯେତେ ହଁ, ନୂଆ ପନିକିଟାର ଧାର ଅଛି।
ଧାର ଅଛି ନା।
ତମେ ଆରମ୍ଭ କର। ହଁ, କ'ଣ ହବ ବୋଉ କହିଲୁନି ଯେ?
ମଇଦା।
ମଇଦା ଖାଲି ଅଳ୍ପ ଅଳ୍ପ ରଖ। ହଁ, ବାସ୍ ସେଇ ସେତିକି ଥାଉ। ତ 500 ଗ୍ରାମ ମଇଦା ଆସିଥିଲା, ସେଥିରୁ ଅଳ୍ପ ଟିକେ ରଖିଲୁ। ତାପରେ ଲୁଣ ପଡ଼ିବ। ହଁ, ଅଳ୍ପ ଲୁଣ ପକେଇକି ଗୋଳେଇ ଦିଅ। ଆଗ ଶୁଖିଲା ଗୋଳେଇ ଦିଅ, ତାପରେ ପାଣି ଦେବ। ହାଲକା ହାଲକା ପାଣି ଦେଇକି ଗୋଳେଇବ। ହଁ ବୋଉ, ଏଇଟା ଆଜି କ'ଣ ଆଇଟମ୍ ହବ କହ, ତା ନାଁ କ'ଣ କହ?
ମୁର୍ମୁ କହୁଛି।
ମୁର୍ମୁ କ'ଣ? ଏ କାକି କୁହ, କାକି ଜାଣି ଜାଣିକିରି କହୁଛ ନା? କ'ଣ ହବ କୁହ ତ?
ମୋମୋ।
ହଁ, କାକି ଜାଣନ୍ତି, କାକି ଜାଣି ଜାଣି କହିଲେ।
ମୋମୋ।
ମୁମୁ କ'ଣ ହବ? ଖାଲି ତୁ ଏକା ଖାଇବୁ କହୁଛୁ ମୁଁ ଆଉ ମୁଁ ବି ଖାଇମି। ମୁଁ ଆଗରୁ କେବେ ଖାଇଛୁ? ଆଁ ଆଗରୁ? ହଁ, ତୋ ବାପ ବନେଇକି ଦେଇନାହିଁ?
ନା, ଦେଇନି।
ନା, ତୋ ବାପ ଆଣିକି ଦେଇନି ତ ଆଜ୍ଞା?
ଜାଣିନି, ଆମର କିଛି ଖାଇଛେ ନା କିଛି କୁହ ତ ମତେ। ଆମର ତ ମସଲା ହଉଛି ସୋରିଷ, ହଳଦୀ, ପିଆଜ।
ହଁ, ଏଇନା ପିଆଜ ବି ପଡ଼ିବ।
ଠପେ ତେଲ।
ଏଇନା ପିଆଜ ବି ପଡ଼ିବ।
ସେତେବେଳେ
ସେମାନେ ଏଇଠି ଦେଖିପାରୁଥିବେ କ'ଣ କ'ଣ ସବୁ ମସଲା ଅଛି। ଇଏ ଗୋଟା ରସୁଣ, କଟା ଲଙ୍କା, ଇଏ ଅଦା କୁରା, ଆଉ ଇଏ ଛୋଟ ଛୋଟ କୁରା ହେଇଛି, ଇଏ ବି ରସୁଣ ସବୁ କୁରା ହେଇଛି। ତାପରେ ଗାଜର ବି କୁରା ହେଇଛି, କଟା ପିଆଜ ଅଛି। ତାପରେ ଏପଟେ ଚାଲିଛି ବନ୍ଧାକୋବି କଟା। ବନ୍ଧାକୋବିଟା ଟିକେ ଯେତେ ସରୁ ପାରିବେ ସେତେ ସରୁ ସରୁ କାଟିବେ, ଛୋଟ ଛୋଟ କରି କାଟିବେ, ବେଶୀ ବଡ଼ ଯେମିତି ନ ହୁଏ। ହାଲକା ହାଲକା ଅଳ୍ପ ଅଳ୍ପ ପାଣି ଦେଇ ଗୋଳାଅ। ଥାଉ ଥାଉ, ଆଗେ ଆସ୍ତେ ଆସ୍ତେ ପାଣି ଦେଇ ଗୋଳାଅ, ଟିକେ ଟାଇଟ୍ କରିକି ଗୋଳେଇବ। କିଛି ସମୟ ରଖିଦିଆହବ ହେଲା। କିଛି ସମୟ ରଖିଲା ପରେ ତ ସେ ସାଧାରଣତଃ ନରମ ହେଇଯିବ ନା, ସଫ୍ଟ ହେଇଯିବ। ତେଣୁ ଟିକେ ଟାଇଟ୍ କରିକି ଗୋଳାଅ। ତ ଆଜି ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ ଆମ ଘରେ ସମସ୍ତେ ମୋମୋ ଖାଇବେ।
ଆଜି ମୋମୋ କର, କାଲିକି ତୁ କରିବ।
ହଁ, ଠିକ ହବ। ତ କାକି
କୁକୁର ଦୌଡ଼ି ନ ଆସୁ।
ଦେଖିବ।
ଦୌଡ଼ି ଚାଲିବ।
ତମେ ଜଗିବ।
ନା, କୁକୁର ଦୌଡ଼ି ଚାଲିବ, ଯେମିତି ମେଞ୍ଚା ମେଞ୍ଚା କୁକୁର ଏଗୁଡ଼ା।
ତ ଫାଇନାଲି ବନ୍ଧାକୋବି କେତେ ଲାଗିବ ଦେଖରେ, ମୁଁ ବି ଜାଣିନି।
ସବୁ ଲାଗିଯିବ।
ଗାଜର ଅଛି, ପିଆଜ ଅଛି। ହଁ, ଏତିକି ଏତିକି ସବୁ ଦେଇଦିଅ, ଦେଲେ ଆଉ ଦରକାର ହେବନି, ଏତିକି ହେଇଯିବ। ଆଉ ଏପଟେ ମଇଦା ବି ହେଇଗଲା। ଆଉ ଟିକେ ଚଉଟିକି ତାକୁ ରଖିଦିଅ। ଇଏ କିଏ ଭାଇ? ଇଏ କିଏ? ସାର୍ ଦେଖନ୍ତୁ କ'ଣ ପିନ୍ଧିକିରି ଆସିଛି ଦେଖନ୍ତୁ। ଏଇଟା କାହା ବ୍ଲାଉଜ? ଏଇଟା କାହା ବ୍ଲାଉଜ? ଏଇ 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 ଏଇ, ହେଲା କାହା ବ୍ଲାଉଜ? ଦେଖି ତମକୁ ହଉଛି, ତମକୁ ହଉଛି। କେମିତିଆ ବୋଉର ବ୍ଲାଉଜ ପିନ୍ଧି ପକେଇଛି ଦେଖନ୍ତୁ, ତା ଜେଜେମାର ବ୍ଲାଉଜ। ତ ତାପରେ ଆରମ୍ଭ ହେଇଗଲା। ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ବନ୍ଧାକୋବି କଟା ହେଇକି ଥିଲା ସେଥିରେ ଗାଜର ପକେଇଦେଲେ, ଯେଉଁ ଗାଜରକୁ କୁରିକି ରଖା ହେଇଥିଲା। ତାପରେ ଏବେ ଆଉ ସେଥିରେ କିଛି ବି ପକେଇବାନି। ତାପରେ ତାକୁ ଭଲ ଭାବେ ଚକଟି ଦେବେ, ଯେମିତି ସେଥିରୁ ପାଣି ବାହାରିବ। ଅଳ୍ପ ଟିକେ ସେଥିରେ ଲୁଣ ପକେଇଦେବେ ସାଙ୍ଗମାନେ। ଲୁଣ ଅଳ୍ପ ଟିକେ ପକେଇଦେଲେ ପାଣି ଜଲ୍ଦି ଛାଡ଼ିଯାଏ। ଏବେ ଦେଖନ୍ତୁ ସାଙ୍ଗମାନେ, କେତେ ପାଣି ବାହାରିଲା। ତାପରେ ଗୋଟେ ପତଳା କପଡ଼ା ନେଇକି ସେଥିରେ ପୁରା ଚିପୁଡ଼ି ଦେବେ, ପୁରା ଛାଣିଦେବେ, ଯେମିତି ସବୁ ଯାକ ପାଣି ଏଥିରୁ ବାହାରିଯିବ।
ପୁରା ନିଶିଡ଼ିକି ପୁରା ଯେମିତି ଦାନ୍ତ ବାହାରକୁ ବାହାରିବ, ଦେଲେ ଯାଇକି ବଳ ଲାଗିବ। ଦେଖ କେତେ ପାଣି, କେତେ ପାଣି ବାହାରିଲେ ଆରମ୍ଭ ହେଇଗଲାଣି। ଚିପୁଡ଼ି ଦିଅ ପୁରା ନିଶିଡ଼ିକି ଜୋରକି। ତ କେତେ ପାଣି ବାହାରିଛି ଦେଖିପାରୁଥିବେ। କଡ଼େଇରେ ୟାକୁ ତ ଟିକେ ଅଳ୍ପ ଫ୍ରାଏ କରିବା ପାଇଁ ପଡ଼ିବ, ବଟ୍ ଏମିତିଆ ଚିପୁଡ଼ି ଦେଲେ ଅଳ୍ପ ସମୟରେ ଫ୍ରାଏ ହେଇଯିବ, ନହେଲେ ବହୁତ ଲେଟ୍ ହେବ। ତ ଚିପୁଡ଼ିଲା ପରେ ଦେଖିବା, ପୁରା ବଲ୍ ଭଳିଆ ହେଇଯାଇଛି, ପୁରା କେମିତିଆ ପୁରା ଝୁଡ଼ଝୁଡ଼ିଆ ହେଇଯାଇଛି ନା? ପୁରା ଏକଦମ ପୁରା ପାଣି ଏଥିରୁ ପୁରା ବାହାରି ସାରିଲା ପରେ କେମିତି ହେଇଯାଇଛି ଦେଖିପାରୁଥିବେ। ଏବେ ଫ୍ରାଏ କରିବା ପାଇଁ ବହୁତ ଅଳ୍ପ ସମୟରେ ଫ୍ରାଏ ହେଇଯିବ। ଆଉ କେତେ ପାଣି ବାହାରିଲା ଦେଖିପାରୁଥିବେ, ପୁରା ଏତେ ପାଣି। କାକି, ଏତିକି ପିଇଦିଅ, ବଳ ହବ, ପିଇଦିଅ। ଭିଟାମିନ୍ ସବୁ ସେଇଥିରେ ଅଛି, ସବୁ ଭିଟାମିନ୍। ଧରିକି ବଇଲେ ହବନି, ପିଓ ପିଓ।
ନା ଜୁସ୍ ନାଇଁ।
ନା ଛୁଆ, ଛୁଆ ନା, ସେଟା ପିଅନି, ସେଟା ଜୁସ୍ ନୁହେଁ, ଜୁସ୍ ନୁହେଁ। ଆ ସେ କଞ୍ଚା, ଇଏ କଞ୍ଚା ରେ ବାବା, କଞ୍ଚା। ଗାଜର ବନ୍ଧାକୋବି ତ କଞ୍ଚା ଖାଆନ୍ତି ଆଉ ଏ ବଢିଆ ଲାଗୁଥିବ ନା? ଆ ଏ ବାବା, ସବୁ ସାର। ଏ ରୁହ, ଏ ରୁହ, ଏ ଏ ଏ ଏ ରୁହ, ମୋମୋ ହଉ ଦେଲେ ଖାଇବ। ତାପରେ ଏବେ କଡ଼େଇରେ କାମ, ଅଳ୍ପ ଟିକେ ତେଲ। ତାପରେ ତେଲ ଟିକେ ଗରମ ହେଲା ପରେ ସେ ଯେଉଁ ରସୁଣ ଆମେ କୁରିକିରି ରଖିଥିଲେ, ଅଧେ ରସୁଣ କୁରା ଆଉ ଅଧେ ଅଦା କୁରା ପକାଇଦେବା। ତାପରେ ଟିକେ ଏଗୁଡ଼ାକୁ ଟିକେ ଫ୍ରାଏ ହେଇଗଲା ପରେ ସେ କାଟିକି ରଖିଥିବା ପିଆଜ ପକାଇଦେବା। ତାପରେ ଯେଉଁ କାଟିକିରି ରଖିଥିଲୁ କଞ୍ଚା ଲଙ୍କା, ସିଏ ବି ପକାଇଦେବା। ତାପରେ ଅଳ୍ପ ଟିକେ ଲୁଣ ପକାଇଦେବା। ତାପରେ ଏଇଟାକୁ ସେମାନେ ବେଶୀ ଫ୍ରାଏ କରିବାନି, ଖାଲି ଆମର କଞ୍ଚା ଅଂଶଟା ଯେମିତି ଟିକେ ହାଲକା ମରିଯିବ। ତାପରେ ଯେଉଁ ବନ୍ଧାକୋବି ଆଉ ଗାଜରକୁ ଚିପୁଡ଼ିକି ପାଣି ବାହାର କରି ରଖିଥିଲୁ, ସେଟାକୁ ପକାଇଦେବୁ। ଏଥିରେ ଆଉ ଲୁଣ ଲାଗିବନି ତ?
ନା, ଲାଗିବ, ଜଳ ଚୁପୁଡ଼ି ଦେଲେ ନା।
ତାହେଲେ ହାଲକା ଅଳ୍ପ ଟିକେ ଲୁଣ ଦେଇଦିଅ। ଆଗରୁ ଯଦି ଏଥିରେ ଲୁଣ ଦେଇନଥିବେ, ତାହେଲେ ହାଲକା ଟିକେ ଲୁଣ ପକାଇଦେବେ। ତାପରେ ସେଥିରେ ସେମାନେ ଟିକେ ଧନିଆ ପତ୍ର ଏଡ଼୍ କରିଦେବା। ଏବେ ଫ୍ରାଏ ହେଇଯାଇଛି, ଆଉ ୟାକୁ ବେଶୀ ଫ୍ରାଏ କରିବାନି, ବାହାର କରି ଆଣିବା। ଯଦି ଏଥିରେ ଚୁପୁଡ଼ା ହେଇନଥାନ୍ତା, ତାହେଲେ ଅଧିକ ସମୟ ଲାଗିଥାନ୍ତା ଫ୍ରାଏ ହେବା ପାଇଁ, ନୁହେଁ? ତ ଏବେ ଆମର ମୋମୋସ୍ ପାଇଁ ପୁର ରେଡ଼ି ହେଇଗଲା। ଯେମିତି ମଣ୍ଡା ପିଠା ପାଇଁ, ସିଝା ପିଠା ପାଇଁ ପୁର ତିଆରି ହୁଏ, ସେମିତି ପୁର ତିଆରି ହେଇଗଲା। ଦେଖିଲି ବୋଉ, ତ ନଡ଼ିଆ ପୁର ଭଲ ଲାଗିବ ନା ଆମର ଆଜି ବନ୍ଧାକୋବି ପୁର ଭଲ ଲାଗିବ, ଚାଖିବୁ ହେଲା। କାକି କୁଆଡ଼େ ଗଲେ? ଅଛ? ଦେଖିବା ଆସ, ଆମର ମଣ୍ଡା ପିଠା ପାଇଁ ପୁର ତିଆରି ହେଇଛି, ଦେଖ। ତ ଫାଇନାଲି ଏବେ ଆରମ୍ଭ ହେବ ମୋମୋସ୍ ବନେଇବା। ଏବେ କେତେ ସମୟ ହେଇଗଲାଣି କତ? 15 ମିନିଟ୍ ହେଇଯିବ ନା 20 ମିନିଟ୍ ହେଇଗଲାଣି? 15-20 ମିନିଟ୍ ପରେ ଦେଖିପାରୁଥିବେ ମଇଦା କେମିତି ସଫ୍ଟ ହେଇଯାଇଥିବ ନା ପୁରା?
ହେଇତା।
ପୁରା ନରମ ହେଇଯାଇଛି। ବନାଅ, ଟିକେ ବଡ଼ ବଡ଼ ଗୁଳା ବନାଅ, ଯେମିତିଆ ଏଇ ବେଲାଣଟାରେ ପୁରା ଏକଦମ ଯେମିତି ବଡ଼ ରୁଟିଟେ ହେଇଯିବ। ବେଶୀ ମୋଟା କରିବନି କି ବେଶୀ ପତଳା କରିବନି।
ହବ ନା?
ହୁଁ, ହବ। ଏଟା ଟିକେ ଛୋଟ ହେଇଗଲା, ଆଉ ଟିକେ ବଡ଼ଟେ ନବ। ଆଉ ସେଇନା ସେ ସେଇନା ଯୋଡ଼ି ଦଉଛି ବା, ପେଚ୍ ମାରି ଦଉଛି ସିଏ। ବାସ୍, ଯୋଡ଼େଇ ଦେଲା, ହେଇଗଲା। ହଁ, ବାସ୍ ବାସ୍, ଠିକ ଅଛି। ସେମିତିଆ ସବୁ ଗୁଳା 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 ବନେଇ ଦିଅ। ତ ଏବେ ମଇଦା ରୁଟି ବନେଇବା ଆରମ୍ଭ ହବ। ହଁ, ସେମିତି ଥାଉ, ସେଇ ସାଇଜରେ ଥାଉ। ଏ ପୁରା ଫୁଲ୍ ବଡ଼ଟେ ବଡ଼ଟେ ବନେଇବ।
ସେ ଚାକି ବେଲେଣିଠୁ ବଢ଼ିଯିବ।
ହଁ ନା ନାଇଁ, ବେଶୀ ମୋଟା ହେବନି, ବେଶୀ ପତଳା ହେବନି, ସେଇ ହିସାବରେ ଦେଖିବ। ଯଦି ନ ହେବ, ସେଟାକୁ ନ ହେବ ନାହିଁ, ଆଉ ଗୋଟେ ବନେଇବ ନା, ହେଇଯିବ ନା ପୁରା। ସେ ତାହାରି ମାପରେ ଏକଦମ ବଡ଼ଟେ ବନେଇଦିଅ। ତାପରେ ସେମାନେ ଦେଖିପାରୁଥିବେ କେତେ ବଡ଼ ରୁଟି ହେଇଗଲା, ମଇଦା ରୁଟି। ତାପରେ ଗୋଟେ ଗ୍ଲାସ୍ ସାହାଯ୍ୟରେ ଏମିତିଆ ଗୋଲ ଗୋଲ କାଟିଦେବେ। ଭଲ କି ଯେର କାଟୁଥିବ, ହଁ।
କାଟୁଛି ନା? ନା କାଟୁନି?
ସେଟା କାଟିଲାନି ଟିକେ, ଆଉ ଗୋଟେ ଭଲିକି ମାର।
ଏଇଟା।
ହଁ, ଟିକେ ଜୋରରେ। ପାଖକୁ ଦିଅ, ଆହୁରି ପାଖକୁ ଦିଅ, ଆହୁରି ପାଖକୁ ଦିଅ।
ଏଇଠି।
ହଁ, ବାସ୍, ଜୋରରେ ଜୋରରେ ଜାକି ଦିଅ। ପିଟି ଦଉଚା ସେଇଟା। ତାକୁ ହେଲେ ଧରି ଟିକେ ଘୁରି ଦେବ, ଦେଲେ ହେଇଯିବ। ହଁ, ଟିକେ ଘୁରି ଦେବ, ହେଇଯିବ। ଏପଟେ ବାହାର।
ରୁହି ଦୋଷୀ ନାହିଁ।
ହଁ, ବାସ୍, ହବ। ହଁ, ହେଇଛି। ଟିକେ ଜାକି ଦେଇକି ଟିକେ ଘୁରି ଦିଅ, ବାସ୍, ଏଥର କାଟି ଯାଇଥିବ ଦେଖ। ତଥା ଏମିତିଆ ସବୁ ସାଇଜରେ ସାଇଜରେ କାଟିଦେବା।
ହେଇଛି।
ହୁଁ, ତ ଏବେ ୟା ପରେ ଏଇ ଯେଉଁ ସାଇଜ ସାଇଜ କଟା ହେଉଛି, ଏଇଗୁଡ଼ା ଗୋଟେ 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 ପିସ୍ ହବ। ବାସ୍, ଏବେ କେତେ ଆରାମସେ ପୁରା ପିସ୍ ପିସ୍ ବାହାରି ଯାଉଛି। କେତେ ପିସ୍ ହେଲା ଏଥିରେ?
7ଟା।
3 3 6 7, ହଁ, ତ 7 ପିସ୍ ହେଲା। ସେଇଟାକୁ ରଖିଥାଉ, ଏ ସବୁରୁ ଯେ ବାହାରିବ ଦେଲେ ଆଉ କିଛି ହେଇଯିବ।
ଆଉ ଗୋଟେ ହେଇଯିବ।
ତ ଫାଇନାଲି ସେମାନେ ଦେଖିପାରୁଥିବେ, ଏବେ ସବୁ ଯାକ ପୁରୀ ରେଡ଼ି ହେଇଯାଇଛି। ଏବେ ଆରମ୍ଭ ହେବ ମୋମୋ ବନେଇବା। ତ ଆଗ ଏମିତିଆ କିଛି ପୁର ଭିତରେ ଦେଇଦେବା। ହବ ନା ଏତିକି ପୁର? ଆଉ ଟିକେ ଦିଅ।
ନା ନା।
ଚଳିବ କଥା। ତ ପୁର ବେଶୀ ଦେଇଦେଲେ ବି ହବ ନାହିଁ, ଅଳ୍ପ ଟିକେ ଦେବାକୁ ପଡ଼ିବ। ତାପରେ କେମିତିଆ ଡିଜାଇନ ସଞ୍ଜୁ ବନଉଛନ୍ତି ଦେଖିପାରୁଥିବେ। ମୁଁ ତ ଜାଣିନି, ବଟ୍ ସଞ୍ଜୁ ବନଉଛନ୍ତି, ଦେଖିବା କେମିତିଆ ଡିଜାଇନ। ଆଗରୁ ବନେଇଥିଲେ?
ନା, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ବନଉଛ। ତ ଆଗରୁ ଥରେ ଖାଇଥିଲେ, ବଟ୍ ବନେଇ ନଥିଲେ। ଏଇଟା ଆଜି ଫାର୍ଷ୍ଟ ଟାଇମ୍ ବନଉଛନ୍ତି। ନାଇଁ, ଲାଗୁଛି ଭଲ ହବ ଭଳିଆ। ବଢ଼ିଆ ଡିଜାଇନରେ ବନେଇଦେଲେ ତ। ବାह, ବଢ଼ିଆ ଦେଖାଯାଉଛି। ସେମାନେ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନଟା, କେତେ ସୁନ୍ଦର ଡିଜାଇନ ବନେଇଦେଲେ। ତ ପ୍ରଥମଟା ସାଙ୍ଗମାନେ ଟିକେ ଭଲ ହେଲାନି, ଦେଖିବା ଏବେ ସେକେଣ୍ଡଟା କେମିତି ହେଉଛି। ତ ଫାଇନାଲି ସାଙ୍ଗମାନେ, ଏବେ ସବୁ ଯାକ ମୋମୋ ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଖାଲି ସିଝେଇବା। ସିଝା ମାନେ ଷ୍ଟିମ୍ ଦିଆହବ। ଯେମିତି ଇଟଲି ବନାନ୍ତି, ସେମିତି ଇଟଲି ଫର୍ମାରେ ହିଁ ତାକୁ ରଖିକି ବନେଇବା, ହେଲା କି? ଏଇ ଇଟଲି ଫର୍ମାରେ ଆଜି ତିଆରି ହେବ, କିନ୍ତୁ ଇଟଲି ପିଠା ନୁହେଁ, ମୋମୋ ତିଆରି ହେଉଛି ଇଟଲି ଫର୍ମାରେ। ତ ଯେମିତିକି ଇଟଲି ଆପଣମାନେ ବନେଇବା ପୂର୍ବରୁ ତେଲ ଲଗାନ୍ତି, ସେମିତି ଏଥିରେ ବି ତେଲ ଲାଗିବ, ନହେଲେ ସିଏ ଜଏଣ୍ଟ ହେଇଯିବ ସେଥିରେ। ତ ଏବେ ଆରମ୍ଭ ହେବ ଗ୍ୟାସ୍। ଏ ପ୍ରଥମ ଥର ବନଉଛ, ଗୋଟେ ନଡ଼ିଆ ଏକା ଫଟାଅ, ଧୂପ ଏକା ଲଗାଅ ଗୋଟେ ଆପାତ। ଗ୍ୟାସ୍ ଲଗେଇଦେଲ, କିଛି କଲନି ଶୁଭ କାମ ଛେ। ଆଉ ସେମାନେ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିପାରୁଥିବେ, ଏଇ ଯେଉଁ ଇଟଲି ଫର୍ମା ତଳେ ପାଣି ଦିଆ ହୁଏ, ସେଇ ପାଣିରେ ୟାର ଯେଉଁ ଗ୍ରେଭି ବନା ହେବ, ୟା ପାଇଁ ଗ୍ରେଭି ତିଆରି ହେବ, ତାରି ପାଇଁ 3ଟା ଟମାଟୋ ଆଉ କ'ଣ ପଡ଼ିବ? ରସୁଣ। ରସୁଣ କେତେ ଖଣ୍ଡ? 7 କୁଶି ରସୁଣ। ତାପରେ ଅଳ୍ପ କିଛି ଶୁଖିଲା ଲଙ୍କା। ଏଇଟା ଆମ ବାଡ଼ି ଶୁଖିଲା ଲଙ୍କା ନା, ବହୁତ ଭାରି, ବହୁତ ରାଗ ଇଏ ଲଙ୍କା। ଏତିକି ଜିନିଷ ୟା ଭିତରେ ରହିଲା ସିଝିବା ପାଇଁ। ଏଟା ମୋମୋ ବନଉଛ ନା ଇଟଲି ବନଉଛ? ପୁରା ସେମ୍ ଯେମିତି ଇଟଲି ଫର୍ମାରେ ରୁହେ, ସେମିତି ଇଟଲି ଜାଗାରେ ଖାଲି ମୋମୋ ରହିଲା।
ତୋଳରା।
ଏକା ଥରେ ତ ହବନି ସବୁ ଯାକ। ହେଇଯିବ। କେତେ ପିସ୍ ହେଇଛି କି?
21ଟା ଯିବ।
ଏ ଗୋଟେ କାମ କର, ମଝିରେ ହଁ, ହେଇଯିବ, ରୁହ, ବସା, ମୁଁ କହୁଛି।
ଦେଖିବା ନ କୁଲିଲେ ମଝିରେ ବସିଦେବା।
ସବୁ ଜାଗାରେ ଗୋଟେ ଗୋଟେ ରଖିଦିଅ, ମଝିରେ ଆଉ ଗୋଟେ ଗୋଟେ ରଖିଦେବ, ହେଇଯିବ। ମଝିରେ ମଝିରେ ଗୋଟେ ଗୋଟେ ବସେଇ ଦିଅ, ଏଇ ଉପରେ ଗୋଟେ ଗୋଟେ ବସେଇ ଦିଅ, ବାସ୍।
ଏ
ଆଉ ଗୋଟେ, ଆଉ ଗୋଟେ ଏଠି, ଆଉ ଗୋଟେ ଏଠି, ଆଉ ଗୋଟେ ଏଠି, ବାସ୍, ହେଇଗଲା।
ସେଟା ବସ।
ତାପରେ ଉପରଟା ବସେଇ ଦିଅ, ବାସ୍, ଏକା ଥରେ ହେଇଯିବ।
ସେ ଏଇଟା ବେଶୀ ହେଲା, ସେ ଯୋଡ଼ି ଦେଇଦେଲା।
ତ ଏବେ ଦେଖିବା ସାଙ୍ଗମାନେ, ଫାଇନାଲି ହେଇଯାଇଥିବ ବୋଧେ।
ଏତେ ଟାଇଟ୍ ହେଇଛି, ଖୋଲୁନି। ଆଉ ଗୋଟେ କପଡ଼ାରେ ଧର, ଧରିକି ଖୋଲ। ଖୋଲିବନି ନା କ'ଣ ଆଉ? ଏ ଖୋଲିଛି। ବାବାରେ, ପୁରା ବମ୍ ବାଷ୍ଟ ହେଲା ଭଳିଆ ବାଷ୍ଟ ହେଇଗଲା।
ହେଇଛି।
ହେଇଛି ନା? ଫାଇନାଲି ଏବେ ହେଇଯାଇଛି ଆମ ମୋମୋସ୍ ରେଡ଼ି ହେଇଯାଇଛି, ପୁରା ଷ୍ଟିମ୍ ହେଇଯାଇଛି। ତାକୁ ବାହାର କରି ଆଣିବା। ଆଗରୁ କେବେ ଖାଇଛୁ ବୋଉ? ଆଜି ଖାଇବୁ, ଦେଖିବୁ ତ ମୁହଁରୁ ଛାଡ଼ିବନି। କହ, ମୋତେ 10 ଟଙ୍କା ଦେ, ମୁଁ ଗୋଟେ ସାବୁନ ନେଇ ଆସେ, ଘଷି ଘଷି ଧୋଇକି ସଫା କରିବୁ। ହଁ, ମୁହଁରୁ ଛାଡ଼ିବନି। ସେତେବେଳେ ଯେମିତି ଦେଖାଯାଉଥିଲା। ଆହା, ଏଇଟା ଲାଗିଗଲା ଟିକେ, ତେଲ ଟିକେ କମିଯାଇଛି ବୋଧେ। ଏବେ କେମିତିଆ ଦେଖାଯାଉଛି ଦେଖ, କେତେ ସୁନ୍ଦର ଲାଗୁଛି।
ଦେଇଥାନ୍ତୁ।
କି ପୁର ଦିଆହେଲା ଯେ? ଆଉ ତୁ ପିଠା ଖାଇବୁ? ସିଏ ପିଠା, ଇଏ ପିଠା ନୁହଁ, ଇଏ ମୋମୋ। ଦେଖିବୁ, ଖାଇବୁ, ଦେଖିବୁ। ତ ଫାଇନାଲି ସାଙ୍ଗମାନେ, ଏବେ ସବୁ ଯାକ ମୋମୋ ବାହାର କରିନେଇଛୁ। ଆଉ ତାପରେ ସିଝେଇବା ପାଇଁ ଯେ ୟା ଭିତରେ ପକେଇଥିଲୁ ଯେତେ ସବୁ, ଦେଖିପାରୁଥିବେ, ଟମାଟୋ ପୁରା ସିଝି ଯାଇଛି ନା?
ସିଝି ଯାଇଛି।
ଘାଣ୍ଟି ନାହିଁ ତ?
ନା, ଘାଟି ନାହିଁ।
ଘାଣ୍ଟି ନାହିଁ, କିନ୍ତୁ ଏକଦମ ପୁରା ବିଲକୁଲ ସିଝି ଯାଇଛି। ପୁରା ଦେଖିପାରୁଥିବେ।
ଆଉ ଚୁପା କାଟି ହବନି ତା।
ପୁରା ଚୁପା ବାହାରି ଯାଇଛି ତାର, ଏତେ ସିଝି ଯାଇଛି, ପୁରା ପରଫେକ୍ଟ ହେଇଯାଇଛି। ଆଉ ରସୁଣ, ଶୁଖିଲା ଲଙ୍କା ସେଗୁଡ଼ା ସବୁ ବାହାର କରି ଆଣ। ଆଉ ଏବେ ସବୁ ଯାକ ମୋମୋସ୍ ବାହାରକୁ ବାହାର କରିସାରିଲା ପରେ ସେମାନେ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଭଲ ଲାଗୁନି ବୋଉ?
ହଁ।
ତୁ ଖାଇକି ଦେଖିବୁ, ଆହୁରି ବଢିଆ ଲାଗିବ। ଦେ ମତେ ଏବେ 10 ଟଙ୍କା ସାବୁନ ବି ହବନି, 20 ଟଙ୍କା ଦେ, ମୁଁ ସାବୁନ ନେଇ ଆସି। ତୋ ମୁହଁରୁ ଛାଡ଼ିବନି। ଏ କାକେ, ଏ ଦେଖିବା ଆସ, କେତେ ସୁନ୍ଦର ହେଇଛି, ଦେଖିବା ଆସ। ଏ ଦେଖ, କେତେ ସୁନ୍ଦର ଦେଖ। ଏମିତିଆ ତମ ବାପ କି ତମ ମା ଆଗରୁ କରିକି ଦେଇଛନ୍ତି? ହଁ, କରିଦେଇଛନ୍ତି। ଦେଖ, ମତେ ବାପ ବୋଲି କୁହ। ବାପ ଡାକ, ଡାକ, ବାପ, ବାପ ବୋଲି ଡାକ, ଡାକ ବାପ ବୋଲି।
ବାପ।
ହଁ, କଣ କହୁଛୁ କହି ଝିଅ?
ବାପ କାଲିକି ତୁ ତୁ କରିକି ଦେଲେ ଯାଇକି ବାପ, ଅରିଜିନାଲ ବାପ ନହେଲେ ହବନି।
ଓ, ଆଜି ମୋମୋ ହେଲା, କାଲିକି ତୁ ତୁ କରିବା।
ତୁ ତୁ ଖାଇଲା ପରେ ଯାଇକି।
ମାନେ ମୋମୋସ୍ ଟିକେ ଗରମା ଗରମ ଖାଇବା ପାଇଁ ଭଲ ଲାଗେ, ଥଣ୍ଡା ହେଇଗଲେ ଖାଇବା ପାଇଁ ସେତେ ଭଲ ଲାଗେନି, ଇଣ୍ଟରେଷ୍ଟିଂ ଲାଗେନି। ତ ଆମର ତ ଏବେ ତ ମୋମୋସ୍ ତ ରେଡ଼ି ହେଇଗଲା। ତ ଫଟାଫଟ ତାର ଯେଉଁ ଚଟନି, ଟମାଟୋ ଚଟନି, ସେଇଟା ବି ବନେଇ ନେବା। ଆଉ ଟମାଟୋ ଚଟନି ବନେଇବା ପାଇଁ ସେମାନେ ଯେଉଁ ଟମାଟୋ ଆଉ ରସୁଣ ଆଉ ଶୁଖିଲା ଲଙ୍କା ଆମେ ସିଝେଇଥିଲୁ, ସେଟାକୁ କ'ଣ କରିବେ ନା ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିସାରିଲା ପରେ ବି ତାକୁ ଟିକେ ଆଉ ଟିକେ କଡ଼େଇରେ ଅଲଗା ଅନ୍ୟାନ୍ୟ ମସଲା ପକେଇକି ଫ୍ରାଏ କରାଯାଏ। ତ ସେପଟେ ସଞ୍ଜୁ ଆରମ୍ଭ କରିସାରିଲେଣି, ଦେଖିବା କେମିତିଆ। ତ ପ୍ରଥମେ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି, ରସୁଣ ଆଉ ଅଦାକୁ କୁରିକି ରଖିଥିଲୁ, ଏଟାକୁ ବଟା ହେଇନାହିଁ, କୁରା ହେଇକି ଅଛି, ସେଇଗୁଡ଼ାକୁ ପକେଇଦେବା ଏଥିରେ। ପୁରା ଫ୍ରାଏ କରିବନି, ଖାଲି ହାଲକା ଟିକେ ତାର ଯେମିତି କଞ୍ଚାପଣଟା ମରିଯିବ। ତ ଏବେ ଯେମିତିକି ତା କଞ୍ଚାପଣ ମରିଯାଇଛି, ପୁରା ଫ୍ରାଏ ହେଇନି। ତାପରେ ଯେଉଁ ସେଟାକୁ ବାଟିକିରି ରଖିଥିଲୁ, ସେଟାକୁ ଢାଳିଦେବା। କାକି ନାଇଁ ସଜବାଜ ହେଇକି ପଳେଇ ଆଇଲେଣି, ଖାଇବେ। କାକି, କେତେ ପିସ୍ ଖାଇବ କୁହ, କେତେ ପିସ୍ ଖାଇବ କୁହ? ସେତେବେଳେ 50 ପିସ୍ କହିଥିଲ, ଏବେ କେତେ ପିସ୍ ଖାଇବ କୁହ?
ଏ ମୋମୋ ଭଲ ଲାଗିଲେ ତୁ ତୁଟା ଭଲ ଲାଗିଥାନ୍ତା।
ତାଙ୍କର ତୁ ତୁ ଖାଇବେ।
ଇଏ ସେତେ ଟେଷ୍ଟ ହବନି।
ମୋମୋ ଭଲ ହବନି ନା, ତୁ ତୁ ଭଲ ଲାଗିବ।
ତୁଟା ଟେଷ୍ଟ ହେଇଥାନ୍ତା।
ହଉ। ତ ୟା ପରେ ଦେଖିବା ସାଙ୍ଗମାନେ, ଟିକେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ଅଳ୍ପ ଟିକେ ଚିନି ପକେଇବା। ଥାଉ ଥାଉ ଥାଉ। ତାପରେ କଲର୍ ପାଇଁ ସାଙ୍ଗମାନେ ଏଥିରେ ଟିକେ ଲାଲ ମିର୍ଚି ପକେଇବା, ଏଟା କେବଳ କଲର୍ ପାଇଁ। ତାପରେ ସବା ଶେଷରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ତ ଏବେ ଫାଇନାଲି ହେଇଗଲା, ଚଟନି ପ୍ରସ୍ତୁତ ହେଇଗଲା। ଆମେ ଶିଳରେ ବାଟିଛୁ ସାଙ୍ଗମାନେ, ସେଇଥିପାଇଁ ପୁରା ପ୍ଲେନ୍ ଦେଖାଯାଉନି। ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଥିଲେ ପୁରା ପ୍ଲେନ୍ ପ୍ଲେନ୍ ଦେଖାଯାଇଥାନ୍ତା। ତ ଫାଇନାଲି ସାଙ୍ଗମାନେ, ଆଜି ପ୍ରଥମ ଥର ଘରେ ମୋମୋସ୍ ବନେଇକି ଖାଉଛୁ। ତ ଏବେ ବାପା କାକା ତ ଘରେ ନାହାନ୍ତି, ଆଉ ସାଇ ସାଙ୍ଗମାନେ ବନଉ ବନଉ ଏତେ ଲେଟ୍ ହେଇଗଲା, ଯାଇକି ସାଇ ଶୋଇଗଲାଣି ହେଲା। ତ ତା ପାଇଁ ବି ରହିବ। ତ ଅଳ୍ପ କିଛି ଆଣିକି ଖାଇବା। ଚାଖ, ପ୍ରଥମ ଥର ଜୀବନ ଖାଉଛ ତ। ତମ ବାପ ମୁଁ ତିଆରି କରିକି ଦଉଛି ନା, ମୁଁ କରିନାହିଁ, ତମ ମା କରୁଛି। କାରଣ ଗୋଟେ ମଜା କଥା, ଏଗୁଡ଼ାକୁ ବନଉ ବନଉ ସଞ୍ଜୁ ଯେତେବେଳେ ବନଉଥିଲେ, ମୁଁ ଟିକେ ହେଲ୍ପ କରିବା ପାଇଁ, ଖାଉନା ତ ଚାଖ ବୋକା। ମୁଁ ଟିକେ ହେଲ୍ପ କରିବା ପାଇଁ ଗୋଟେ ଟ୍ରାଏ କଲି, ଗୋଟେ ନୁହଁ, ଦୁଇଟା ତିନିଟା ଖଣ୍ଡେ ଟ୍ରାଏ କଲି, ହେଲାନି। ଏଇ ସସ୍ରେ ବୁଡ଼ି ବୁଡ଼ି ଖାଅ। ସସ୍ଟା ଟିକେ ରାଗୁଆ ହେଇଥିଲେ ଭଲ ହେଇଥାନ୍ତା, ବେଶୀ ରାଗୁଆ ହେଲାନି।
ଖାଇତା କି?
କେମିତି ଲାଗୁଛି କୁହ?
ଆଉ ରଖିଛୁ ନା ବେଶୀ?
ଅଛି ଅଛି। କେମିତି ହେଇଛି?
ଭଲ ଲାଗୁଛି।
ନିଶ୍ଚୟ ଗୋଟେ ନୂଆ ଜିନିଷ ଯେତେବେଳେ ସମସ୍ତେ ଖାଆନ୍ତି, ତାକୁ ନିଶ୍ଚୟ ଭଲ ଲାଗେ।
ଆଉ ବହୁତ ହି ବଢ଼ିଆ ହେଇଛି। ଦେଖିକି ଆପଣମାନଙ୍କୁ ଲାଗୁଥିବ କେତେ ସୁନ୍ଦର ହେଇଛି, ଟେଷ୍ଟି ବି ହେଇଛି, ବଢ଼ିଆ ହେଇଛି।
କାହା ରାଗୁଆ ହେଇନି, କାହାକୁ ରାଗୁଆ ହେଇନି।
ମତେ ଟିକେ ସ୍ପାଇସି କମ୍ ଲାଗୁଛି।
ରାଗ ହେଇଛି।
କିନ୍ତୁ ଏଇଟା ଯଦି ମୋମୋସଟା ଯଦି ଚିକେନ ମୋମୋ ହେଇଥାନ୍ତା, ମତେ ବଢ଼ିଆ ଲାଗିଥାନ୍ତା। ବଟ୍ ଏମାନେ ବୋଉ ଆଉ କାକି ତ ଖାଇପାରିବେନି।
ଚିକେନ ଭରା ହବ ନାଇଁ?
ହଁ, ଚିକେନ ମୋମୋସରେ ଚିକେନ ପଡ଼ିବ ଭିତରେ।
ଏଟା କଟଣା ଭରି ହବ।
ତ ଫାଇନାଲି ସାଙ୍ଗମାନେ, ଆଜି ଭିଡ଼ିଓଟାକୁ ଏଇଠି ରଖିବା। କିନ୍ତୁ ଆଜି ମାନେ ଏଇ ଜିନିଷଟା ତ ପେଟ ପୁରିବା ଜିନିଷ ନୁହଁ, ବଟ୍ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ସେମାନେ। ମାନେ ଏତେ ଟେଷ୍ଟି ହେଇଥିଲା, ଜଣେ ବାପା ଆଉ ଛୁଆ ପାଇଁ ରଖିବେନି ବି କହୁଥିଲେ, ସବୁ ଖାଇଦେବେ କହୁଥିଲେ। ତ ଯାହା ବି ହଉ, ମାନେ ଏତେ ଟେଷ୍ଟି ହେଇଛି, ବହୁତ ହି ବଢ଼ିଆ ହେଇଛି। ତ ଆଜି ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।